ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବରିଷ୍ଠ ଡକ୍ଟରଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଧର୍ମଶାଳା ବ୍ଲକ ଜାରକା ଶାନ୍ତିବଜାର ସ୍ଥିତ ସରୋଜିନୀ ସ୍ମୃତି ସଂସଦ ପକ୍ଷରୁ ଆଜି ପୂର୍ବାହ୍ନରେ ସ୍ୱର୍ଗତ ଡକ୍ଟର ରମେଶ ଚନ୍ଦ୍ର ସାହୁଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସଂସଦର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ପ୍ରାରମ୍ଭିକ ସୂଚନା ଦେବା ସହିତ ଡକ୍ଟର ସାହୁଙ୍କ ସେବା କ୍ଷେତ୍ରରେ ଦେଇଯାଇଥିବା ଅବଦାନ ଧର୍ମଶାଳା ସବୁବେଳେ ମନେ ରଖିବ ବୋଲି ସେ ବକ୍ତବ୍ୟରେ କହିଥିଲେ। ଅତିଥି ଭାବେ ଡକ୍ଟର ରାଜକିଶୋର ପାଢ଼ୀ, ନବଘନ ଜେନା ଓ ବ୍ରଜବନ୍ଧୁ ଶତପଥୀ ପ୍ରମୁଖ ଯୋଗଦେଇ ଡକ୍ଟର ସାହୁଙ୍କ ବହୁମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ଜୁନ ପୃଷ୍ଟି, ପ୍ରେମଲତା ମହାରଣା, ମହେଶ୍ୱର ପାଢ଼ୀ, ସିଦ୍ଧାର୍ଥ ସ୍ୱୟଂଦୀପ୍ତ ମହାନ୍ତି, ବିବେକାନନ୍ଦ ରାୟ, କପିଳେନ୍ଦ୍ର ରାଉତ ଓ ବିନୋଦ ଚିନାଡ଼ା ପ୍ରମୁଖ ଯୋଗ ଦେଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।